ବାଡ଼ିରେ ଛେଳି ପଶିଯିବାରୁ ସାନ ଭାଇ ଓ ଭାଇ ବୋହୂକୁ ହାଣିଲା ବଡ଼ ଭାଇ। ଛେଳି କାହିଁକି ଜମିରେ ପଶିଲା, ଏନେଇ ବଡ଼ ଭାଇ ଧାରୁଆ ଅସ୍ତ୍ରରେ ସାନ ଭାଇ ଗୌରାଙ୍ଗକୁ ହାଣି ଲହୁଲୁହାଣ କରିଦେଲା। ବାଲେଶ୍ୱରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବାଡ଼ିରେ ଛେଳି ପଶିଯିବାରୁ ସାନ ଭାଇ ଓ ବୋହୂକୁ ବଡ଼ ଭାଇ ହାଣି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି।
ଘଟଣା, ମୋ ସ୍ୱାମୀ ଛେଳି ଆଣିତେ ଯାଇଥିଲେ। ଛେଳି ତାଙ୍କ ବାଡ଼ିରେ ପଶି ଯାଇଥିଲା। ଛେଳି ଘୁଡ଼ିତେ ଗଲାବେଳକୁ ଦୁନିଆ ଭାଷା କହିଲେ। ଭାଷା କହିଲା ପରେ ବି ମୋ ସ୍ୱାମୀ ସେଠି ତର୍କ କଲେ। ତର୍କ କଲାରୁ ଦେଇକି ମୋ ଦେଢ଼ଶୂର କହିଲେ, ଧରବେ ଶଳାକୁ ପାଟବେ। ଦେଇକି ମୋ ଦେଢ଼ଶୂର ଖୋକେନ ରଣା, ମୋ ଦେଉର ଗୋପାଳ ରଣା, ସେ ଦୁଇ ଜଣ ମୋ ସ୍ୱାମୀକି ସେ ଗଡ଼ିଆ ଭିତରେ ପକେଇକି ଇଏ ଯେଉଁ କାତି ରଖି କାଟି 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 ଶାବଳ ମୁଣ୍ଡାରେ ପିଟି ପିଟିକି ତାଙ୍କୁ ପୁରା ଅଚେତ କରିଦେଇଥିଲେ। ମୋତେ ହାତରେ ହାଣି ଦେଇଛନ୍ତି, ଏପଟେ ପଛପଟେ କାନ୍ଧରେ ହାଣିଛନ୍ତି, ଗୋଡ଼ରେ, ଜଙ୍ଘରେ ଏଇଗୁଡ଼ା ଗୋଟା ଆଘାତ କରିଛନ୍ତି।
ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ବସ୍ତା ଡାକ୍ତରଖାନା ଓ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ବୁଧବାର ଅପରାହ୍ନ ସମୟରେ ବସ୍ତା ଥାନା ଶ୍ରୀରାମପୁର ପଞ୍ଚାୟତ ଖଡ଼ିକାପଦା ଗାଁର ଗୌରାଙ୍ଗ ରଣାଙ୍କ ଛେଳି ବଡ଼ ଭାଇର କ୍ଷେତ ମଧ୍ୟକୁ ପଶି ଯାଇଥିଲା। ଛେଳି କାହିଁକି ପଶିଲା, ଏନେଇ ବଡ଼ ଭାଇ ଧାରୁଆ ଅସ୍ତ୍ରରେ ସାନ ଭାଇ ଗୌରାଙ୍ଗକୁ ହାଣିଥିଲେ। ଏହା ଦେଖି ଗୌରାଙ୍ଗର ସ୍ତ୍ରୀ ପଦ୍ମିନୀ ଦୌଡ଼ି ଆସିଥିଲେ। ହେଲେ ଭାଇ ବୋହୂକୁ ମଧ୍ୟ ହାଣିଥିଲେ ବଡ଼ ଭାଇ।
ଝିଅକୁ ମାରପିଟି ହାଣି ଦେଇଛନ୍ତି। ଛେଳି ତାଙ୍କ ବାଡ଼ରେ ପଶି ଯାଇଥିଲା। ମୋ ଜୋଇଁ ଆଇଥିଲା ଆଣିତେ ଯିବାକୁ, ସେ ତାଙ୍କୁ ପଛ ବାଟେ ମାଡ଼ ହେଇଗଲା। ମାଡ଼ ହେଇଯିବା ପରେ ଝିଅ ଯାଇଥିଲା ଆଣିତେ ଧରତେ ଯିବାକୁ, ଝିଅକୁ ବି ହାଣ ହେଇଗଲା ତାଙ୍କ ଭାଇମାନେ। ଆଉ ସେ କଳ୍ପନା ରଣା ଆଉ ତାଙ୍କ ପୁଅ ଆଉ ତାଙ୍କ ତ ଭାଇ ସନିଆ, ଆଉ ତାଙ୍କ ତ ଭାଇ ନାମ କିଛି ଜାଣିନି କିଛି। ଇଏ ତ ଏତିକି ଦେଖିଛି, ଆଉ କହିବ। ସେ ଛେଳି ଆଣିତେ ଯାଇଥିଲେ, ତାଙ୍କୁ ହାଣିଲେ। ଛେଳି ତାଙ୍କ ଦେଢ଼ଶୂର ବାଡ଼ରେ ପଶି ଯାଇଥିଲା।
ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ସନ୍ଧ୍ୟାରେ ବସ୍ତା ଡାକ୍ତରଖାନା ନିଆଯାଇଥିଲା। ପରେ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୁଇ ଜଣଙ୍କ ଚିକିତ୍ସା ଚାଲୁ ରହିଛି। ଅନ୍ୟପକ୍ଷରେ ଥାନାରେ ଅଭିଯୋଗ ପରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।